ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ।
ମାତା ପାର୍ବତୀ ନିଜ ଶରୀରକୁ ଯଜ୍ଞକୁଣ୍ଡ ନିଜ ପ୍ରାଣକୁ ଆହୁତି ଦେଇଦେଇଥିଲେ, ଯାହାଫଳରେ କି ଭଗବାନ ଶିବ ପୁରା କ୍ରୋଧିତ ଅବସ୍ଥାରେ ସେଇ ମା ସତୀଙ୍କର ଦଗ୍ଧ ଶରୀରକୁ ଧରିକିରି ବ୍ରହ୍ମାଣ୍ଡରେ ତାଣ୍ଡବ ଲୀଳା ଆରମ୍ଭ କରିଥିଲେ, ଯାହାଫଳରେ କି ଭଗବାନ ବିଷ୍ଣୁଙ୍କ ସୁଦର୍ଶନ ଚକ୍ର ଦ୍ୱାରା ସେଇ ଦଗ୍ଧ ହୁଆ ଶରୀରକୁ ଖଣ୍ଡ ବିଖଣ୍ଡିତ କରାଯାଇଥିଲା, ଯାହାଫଳରେ କି ଆମ ଭାରତବର୍ଷରେ ଯେଉଁ 51 ଶକ୍ତିପୀଠ ନାମରେ ଖ୍ୟାତ ଅର୍ଜନ କରିଛନ୍ତି, ସେ ହେଉଛି ମା ପାର୍ବତୀଙ୍କର ଅଂଶ ବିଶେଷ। ଏବଂ ଚାରିଗୋଟି ଆଦିଶକ୍ତି ପୀଠ ତନ୍ମଧ୍ୟରୁ ଉନ୍ମୋଚିତ ହୋଇଥିଲା, ତନ୍ମଧ୍ୟରେ ମା ତାରାତାରିଣୀ ହେଉଛି ଅନ୍ୟତମ।
ଅମାତ୍ର ଚତୁର୍ଥୋ ଅବ୍ୟବହାର୍ଯ୍ୟ ପ୍ରପଞ୍ଚୋପଶମ।
ସପ୍ତଦଶ ଶତାବ୍ଦୀର ଆଦିଶକ୍ତି କ୍ଷେତ୍ର ତାରାତାରିଣୀଙ୍କ ମନ୍ଦିର କେବଳ ପୁରାଣରେ ନୁହେଁ, ଓଡ଼ିଶାର ସ୍ୱର୍ଣ୍ଣିମ ଇତିହାସ ଓ ଓଡ଼ିଶାବାସୀଙ୍କ ଭାବାବେଗ ସହିତ ଜଡ଼ିତ। ଶହ ଶହ ବର୍ଷ ଧରି ଆମ ଭକ୍ତି ଭାବର ପ୍ରତୀକ ସାଜିଛି ମା ତାରାତାରିଣୀଙ୍କ ଶକ୍ତିପୀଠ। ଓଡ଼ିଶାବାସୀଙ୍କ ହୃଦୟରେ ବିରାଜୁଥିବା ମା ତାରାତାରିଣୀ କ୍ଷେତ୍ରର ସେହି ଭକ୍ତିର ଭାବକୁ ସାଇତି ରଖିବା ପାଇଁ ଅଭିଯାନ ଆରମ୍ଭ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଏହି କୀର୍ତ୍ତିରାଜିର ସଂରକ୍ଷଣ, ଏଠାକୁ ଆସୁଥିବା ଭକ୍ତମାନଙ୍କର ଦେବୀ ଦର୍ଶନକୁ ଅଧିକ ସହଜ, ସ୍ମରଣୀୟ କରିବା ସହ ସେମାନଙ୍କ ସୁରକ୍ଷା, ଆନୁଷଙ୍ଗିକ ସୁବିଧା ପ୍ରତି ଯତ୍ନଶୀଳ ପଦକ୍ଷେପ ନିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ତାରାତାରିଣୀ ପୀଠର ସର୍ବାଙ୍ଗୀନ ଉନ୍ନତି ପାଇଁ ପରିସ୍ଥିତିର ଅନୁଧ୍ୟାନ ପରେ ଏହାର ରୂପାନ୍ତରଣର ଖସଡ଼ା ପ୍ରସ୍ତୁତ କରାଯାଇଥିଲା। ସିଂହଦ୍ୱାର ପ୍ରବେଶର ପୁନରୁଦ୍ଧାର, ବାକ୍ଷା କେନ୍ଦ୍ର, ମୁଣ୍ଡନ ଗୃହ, ପାହାଡ଼ ଉପରେ ଥିବା ମନ୍ଦିର ପରିସରର ପୁନରୁଦ୍ଧାର ଏବଂ ପ୍ରସାଦ ସେବନ ମଣ୍ଡପ ଭଳି ଯୋଜନାଗୁଡ଼ିକୁ ସମ୍ପୂର୍ଣ୍ଣ ଓଡ଼ିଶୀ ସ୍ଥପତି ଭିତ୍ତିରେ ସମ୍ପନ୍ନ କରାଯାଇ ମା ତାରାତାରିଣୀ ପୀଠର କାୟା ପରିବର୍ତ୍ତନ କରାଯାଇଛି। ଶ୍ରୀମନ୍ଦିର, କୋଣାର୍କ, ଲିଙ୍ଗରାଜ ଭଳି ଅସଂଖ୍ୟ ମନ୍ଦିରରେ କାରୁକାର୍ଯ୍ୟ କରି ବିଶ୍ୱବାସୀଙ୍କ ମନ ମୋହି ନେଇଥିବା ଓଡ଼ିଆ କାରିଗର ହାତର କାଉଁରୀ ସ୍ପର୍ଶରେ ମା ତାରାତାରିଣୀ ପୀଠ ଆଜି ଝଲସି ଉଠୁଛି। ଏହି ମନମୁଗ୍ଧକର ସ୍ଥାପତ୍ୟ କଳାର ପ୍ରଥମ ସ୍ପର୍ଶ ଦେଇଥିଲେ ଓଡ଼ିଶାର ମହାନ ଶିଳ୍ପୀ ସ୍ୱର୍ଗତ ପଦ୍ମବିଭୂଷଣ ରଘୁନାଥ ମହାପାତ୍ର। ଆଜି ଏହି ସୁଦୃଶ୍ୟ କଳା ଭାସ୍କର୍ଯ୍ୟକୁ ଦେଖି ଭକ୍ତ ମନରେ ଅପାର ଆନନ୍ଦ ଓ ଭକ୍ତିଭାବର ସୁଅ ଛୁଟୁଛି। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଅଗାଢ଼ ଭକ୍ତି ଓ ବିଶ୍ୱାସ ଯୋଗୁଁ ତାରାତାରିଣୀ ପୀଠର ଏହି ରୂପାନ୍ତରଣ ସମ୍ଭବ ହୋଇପାରିଛି।
पिछले 10 साल पहले शायद मैं आया था और तब में और अब में काफ़ी फ़र्क है, ज़मीन और आसमान का।
4 ବର୍ଷ ତଳେ ଆସିଥିଲି, ମନ୍ଦିରରେ ଏମିତି କାରୁକାର୍ଯ୍ୟ ହିଁ ମନ୍ଦିର ନଥିଲା। ବର୍ତ୍ତମାନ ଦେଖିକିରି ଆଖିକି ହେଲେ ବିଶ୍ୱାସ ଲାଗୁନି। ଯିଏ ଦେଖିବ ସେ ବିଶ୍ୱାସ କରିବ।
ପ୍ରଥମେ ଯେଉଁ ଦେଖିବା ପାଇଁ ଆସୁଥିଲୁ ମନ୍ଦିରକୁ, ବର୍ତ୍ତମାନ ଦେଖିଲା ନିଜେ ବିଶ୍ୱାସ କରିବା ଏତେ ଉନ୍ନତି ହେଇଛି।
ଆଗେ କାଫି କଞ୍ଜେଷ୍ଟେଡ୍ ଥିଲା, ଏବେ କାଫି ମାନେ ତାଙ୍କେ କ୍ଲିନ୍ ଅପ୍ କରିକିରି ଷ୍ଟ୍ରକ୍ଚର ଯେଉଁ ମନ୍ଦିର କମ୍ପ୍ଲେକ୍ସଟା ଯେଉଁ କରିଛନ୍ତି, କାଫି ସୁନ୍ଦର କରିଛନ୍ତି, ବହୁତ ଭଲ ଲାଗୁଛି।
ମନ୍ଦିରକୁ ଆସିକିରି ବହୁତ ଖୁସି, ବହୁତ ଶାନ୍ତି ଲାଗୁଛି। ନବୀନ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜି କେବଳ ଗଞ୍ଜାମବାସୀ ନୁହନ୍ତି, ସାରା ଓଡ଼ିଶାବାସୀ ମା ତାରାତାରିଣୀଙ୍କ ସୁଦୃଶ୍ୟ ମନ୍ଦିରକୁ ମନଭରି ଉପଭୋଗ କରୁଛନ୍ତି। ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏହାର ପ୍ରତିଷ୍ଠା ଉତ୍ସବରେ ଯୋଗଦେଇ ଭକ୍ତମାନଙ୍କ ପାଇଁ ମନ୍ଦିରକୁ ସମର୍ପଣ କରୁଛନ୍ତି। ଯୁଗ ଯୁଗ ଧରି କଳା ଓ ସ୍ଥାପତ୍ୟ ପାଇଁ ନିଜର ଅନନ୍ୟ ପରିଚୟ ସୃଷ୍ଟି କରିଥିବା ଓଡ଼ିଆ ଜାତି ଏହି ଆଧୁନିକ ଯୁଗରେ ମଧ୍ୟ ନିଜ ଐତିହ୍ୟକୁ ଧରି ରଖିପାରିଛି, ତାର ପ୍ରମାଣ ଦେଇ ଚାଲିଛି। ଏହାର ସଦ୍ୟତମ ଉଦାହରଣ ହେଉଛି ମା ତାରାତାରିଣୀ ପୀଠ। ଆଜି ଓଡ଼ିଆ କଳା ଓ ସଂସ୍କୃତିର ପ୍ରତୀକ ସାଜିଛି ମାଙ୍କର ଝଲମଲ କରୁଥିବା ପୀଠ, ଯାହା ଅନନ୍ତ କାଳ ପାଇଁ କାରିଗରୀ ନୈପୁଣ୍ୟତାର ସ୍ୱାକ୍ଷର ବହନ କରିବ। ଜୟ ମା ତାରାତାରିଣୀ।